ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଚକାଚକା ନୟନ, ପତିତ ପାବନଙ୍କର ଚକାଚକା ନୟନ ସହିତ ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲମଶାପହಂ। ଯେଉଁ କଲମସତାକୁ ବିନାଶ କରିଦିଅନ୍ତି ମହାପ୍ରଭୁ ଆଜ୍ଞା, ତାଙ୍କର କଥା କ'ଣ କହିବା? ସଦା ଗୁଣୁଥିବି ତବ ନାମକୁ। ମହାପ୍ରଭୁଙ୍କର ନାମକୁ କେବଳ ଗୁଣି ହେବା ସହିତ ଆଉ କିଛି ନୁହଁ ଆଜ୍ଞା। ଗୋଟିଏ ପ୍ରସଙ୍ଗ ଆସିଥାଏ, ଶୋଇଛନ୍ତି ଶ୍ରୀହରି ଆଜ୍ଞା। ଶୟନ ନୀତି ମହାପ୍ରଭୁଙ୍କର ଏକାଦଶୀ ଦିନ ଅନୁଷ୍ଠିତ କରାଗଲା। ଜଗତ ଜାଣନ୍ତି ମହାପ୍ରଭୁ ଶୋଇଛନ୍ତି। ଏହା କ'ଣ ମହାପ୍ରଭୁ ଶୋଇପାରିବେ? ସଦା ଚଞ୍ଚଳ ନିଦ୍ରା ନାହିଁ, ଯେ ସଦା ସର୍ବଦା ନିଦ୍ରା ଯାଇପାରନ୍ତି ନାହିଁ ଏ ଭକ୍ତବୃନ୍ଦଙ୍କର ପାଇଁ, ତାହେଲେ ସେ କିପରି ଭାବରେ ନିଦ୍ରା ଯାଇଛନ୍ତି ଆଜ୍ଞା? ସତରେ କ'ଣ ନିଦ୍ରା ଯାଇପାରିବେ ସିଏ? କାଳିଆ ଶାନ୍ତ ନିଦ୍ରା ଯାଆନ୍ତି ଆଜ୍ଞା। ପହୁଡ଼ ଗଲେ ମହାପ୍ରଭୁ ନିଦ୍ରା ଯାଆନ୍ତି, କିନ୍ତୁ କେତେ ସମୟ ମହାପ୍ରଭୁ ଶୟନ କରିବେ? ସେଥିପାଇଁ ମହାପ୍ରଭୁ ଏଠାରେ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ରଥତ୍ରୟ ବିରାଜମାନ, ଏ ରଥ ଉପରେ ଶୟନ ଦିଆ ଆସି ବିରାଜମାନ କରିଥିଲେ, ଆପଣମାନେ ମଧ୍ୟ ଦେଖିଥିଲେ କିପରି ଭାବରେ ଶୟନ ଦିଆ ମଧ୍ୟ ଆଗମନ କରି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ଶୟନ ଯାଆନ୍ତି ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସ୍ୱତନ୍ତ୍ର ଭାବର ସହିତ ଶୟନ ଦିଅ ରହିଛନ୍ତି। ସେ ଶୟନ ଦିଅ ହିଁ କ'ଣ କରନ୍ତି ନା ମହାପ୍ରଭୁଙ୍କର ଶୟନ ଯାଇଥାନ୍ତି। ଯଦି ଆପଣ କେତେବେଳେ ସେ ସମୟରେ ଆସିଥିବେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦର୍ଶନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଏ ଲୀଳା କ'ଣ। କେତେ ଲୋକ ଆଜ୍ଞା ଭାବିଥାନ୍ତି ମହାପ୍ରଭୁ ଶୟନ କଲେ ଆଉ ଦର୍ଶନ ମିଳିବ ନାହିଁ। ମହାପ୍ରଭୁ ଶୟନ କରିବା ମାତ୍ରକେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ ନାହିଁ। ଆପଣ ଦେଖିବେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ 4 ମାସ ଶୟନ କରିଥାନ୍ତି। ଏହି 4 ମାସ ଭିତରେ କୌଣସି ବିବାହ, ବ୍ରତ, ପ୍ରତିଷ୍ଠା, ଉତ୍ସବ, ମହୋତ୍ସବ ମାନ ଅନୁଷ୍ଠିତ ହୁଏ ନାହିଁ। କାହିଁକି? କାରଣ ମହାପ୍ରଭୁ ଯେହେତୁ ଶୟନ ଯାଇଛନ୍ତି ଆଜ୍ଞା। ଏ ଭାବନା ଆମ ଭିତରେ ସଦା ସର୍ବଦା ଖେଳୁଥାଏ। ଏ ଭାବନା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଭାବୁକ ଯାହା ଭାବନ୍ତି ଆଜ୍ଞା, ମହାପ୍ରଭୁ ତାହା ହିଁ କରନ୍ତି। ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁଙ୍କୁ ଯେଉଁ ଭକ୍ତ ଯେଉଁଭଳି ଭାବରେ ଡାକିଥାଏ, ତାଙ୍କୁ ଗାନ କରିଥାଏ, ସେଇଭଳି ଭାବରେ ମହାପ୍ରଭୁ ବିରାଜମାନ କରନ୍ତି। ଭଗବାନ ଥରେ ନାରଦଙ୍କୁ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠାରେ, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଯେଉଁଠି ସଙ୍ଗୀତ ଆସର, ଯେଉଁଠାରେ ସତ୍ସଙ୍ଗ, ଯେଉଁଠାରେ ହୋଇଥାଏ ଭଜନ, ସେଠାରେ ଥାନ୍ତି ମହାପ୍ରଭୁ। ନଥାନ୍ତି ଦେଉଳରେ, ନଥାନ୍ତି କେଉଁଠାରେ, ବୈକୁଣ୍ଠରେ ମଧ୍ୟ। ମହାପ୍ରଭୁଙ୍କୁ ଯେ ଯେଉଁଠି ଭଜିଥାଏ, ମହାପ୍ରଭୁ ସେଇଠି ହିଁ ଥାନ୍ତି ଆଜ୍ଞା। ସେଠାରେ ସ୍ୱୟଂ ଭଗବାନ ବିରାଜମାନ ହୋଇଥାନ୍ତି। ସ୍ୱର ତ ଅପୂର୍ବ ମିଳନରେ କୁହାଯାଇଛି, ସ୍ୱରର ଅପୂର୍ବ ମିଳନରେ ସଙ୍ଗୀତ ସ୍ପଷ୍ଟ ହୋଇଥାଏ, ଯାହା କୀର୍ତ୍ତନ ମାଧ୍ୟମରେ ଆପଣମାନେ ଶ୍ରବଣ କରିଥାନ୍ତି, ଭଜନ ମାଧ୍ୟମରେ ଶ୍ରବଣ କରିଥାନ୍ତି। ମହାପ୍ରଭୁ ଶୟନ କରିଛନ୍ତି ସତ ଆଜ୍ଞା, ଶୟନ ଦିଅ ଶୟନ କରିଛନ୍ତି, କିନ୍ତୁ ମହାପ୍ରଭୁ ସଦା ଚଞ୍ଚଳ, ନିଦ୍ରା ନାହିଁ, ସଦା ଚଞ୍ଚଳ ସେ ରହିଥାନ୍ତି। ଦୁଃଖୀ ଦରିଦ୍ରମାନଙ୍କର ପାଇଁ ମଧ୍ୟ ରାତ୍ରରେ ମହାପ୍ରଭୁ ମଧ୍ୟ ଶୟନ ଯାଆନ୍ତି ନାହିଁ ଆଜ୍ଞା। କ'ଣ କହିବା କାଳିଆ ସାଆନ୍ତଙ୍କର କଥା, କାଳିଆ ସାଆନ୍ତଙ୍କର କଥା ଅତି ବିଚିତ୍ର। ସେଥିପାଇଁ ମହାପ୍ରଭୁ ଶୟନ ଯାଆନ୍ତି ନାହିଁ। କେବଳ ଭକ୍ତ କେତେବେଳେ ମୋତେ ଡାକିଦେବ କି, ଗୋଟିଏ ଅଂଶ ସୃଷ୍ଟି କରି ସେ ଅଂଶକୁ ଶୟନ ମାଧ୍ୟମରେ ପ୍ରେରଣ କରିଥାନ୍ତି ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ଶୟନ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଶୟନ ଲୀଳା ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁ କେବଳ ଭକ୍ତମାନଙ୍କର ପାଇଁ ଥାନ୍ତି ଆଜ୍ଞା। ସଂସାରର ସମସ୍ତ ମାୟାଜାଲ ଛିନ୍ନ କରି ସେ ବିଚରଣ କରନ୍ତି ଏକ ଅତୀନ୍ଦ୍ରିୟ ରାଜ୍ୟରେ ବା ସ୍ୱତନ୍ତ୍ର ରାଜ୍ୟରେ। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦୋଳାୟମାନ ହୁଏ ସଙ୍ଗୀତର ଛନ୍ଦରେ, ତାଳ ସହିତ ସମତାଳ ରକ୍ଷା କରି। ସେ ସ୍ୱର ତାଳ ସମ୍ପର୍କରେ କିଛି ବୁଝୁଥାଉ ବା ନଥାଉ, ତା ଅନ୍ତର ତଳେ ଏକ ଅହେତୁକ ପୁଲକ ସୃଷ୍ଟି ହୁଏ। ସେ ସରାସ୍ୱାଦ ନଦରେ ମଗ୍ନ ହୁଏ। ଯଦି ସ୍ୱରରେ ବା ତାଳରେ କେଉଁଠି କିଛି ବାଧା ସୃଷ୍ଟି ହୁଏ ବା ବ୍ୟତିକ୍ରମ ଦେଖାଯାଏ, ତା ଦେହରେ ବିଦ୍ୟୁତ ଚମକ ଲାଗିଥାଏ। ଯେତେବେଳେ ଭଙ୍ଗ ସଙ୍ଗୀତ ଭଙ୍ଗ ହୋଇଯାଇଥାଏ, ସଙ୍ଗ ଭଙ୍ଗ ହୋଇଯାଇଥାଏ, ସ୍ଥାନରେ ଏପରି ଭାବରେ ଲାଗିଥାଏ। ସେହି ଶକ୍ତିକୁ ଆମେ ଭଗବାନ କହିପାରିବା। ଭଗବାନଙ୍କର ଆଉ ଗୋଟିଏ ପ୍ରତିଶବ୍ଦ ହୃଷିକେଶ, ସଦା ସର୍ବଦା ହୃଦୟରେ ବିରାଜମାନ କରିଛନ୍ତି ହୃଷିକେଶ। ହୃଷିକେଶ ଅର୍ଥାତ୍ ଆନନ୍ଦର ଈଶ ବା ଶ୍ରେଷ୍ଠ ଆନନ୍ଦ। ଏହି ଆନନ୍ଦ ବୋଧ ବା ଆନନ୍ଦୀ ନିକତ୍ୱ ଭିତରେ ଭଗବାନ ବିରାଜିତ। ତେଣୁ ସଙ୍ଗୀତର ମନୁଷ୍ୟ ମନକୁ ସମସ୍ତ ଆବଳତାର ପୋଛି ଦେଇ ସ୍ପଷ୍ଟି କରେ ପରମ ଆନନ୍ଦ। ଆଉ ସେଇ ଆନନ୍ଦ ମଧ୍ୟ ସେହି ମୁହୂର୍ତ୍ତକ ପାଇଁ ନିଜକୁ ଭୁଲିଯାଏ, ଭଗବାନଙ୍କର ସନ୍ନିଧାନ ଲାଭ କରିଥାଉ। ସେଇ ସମୟରେ ସେ ସବୁକିଛି ଭୁଲି ଯାଇଥାଏ। ସଙ୍ଗୀତର ନାଦ ଏକ ବ୍ୟାପକ ଶବ୍ଦ। ନାଦକୁ ବ୍ରହ୍ମ କୁହାଯାଇଥାଏ। ନାଦ ସର୍ବଭୂତ ମୂଳ, ତେଣୁ ଏହା ବ୍ରହ୍ମ ବୋଲି କୁହାଯାଇଛି। ଏହି ନାଦ ବିନା ସ୍ୱର ନାହିଁ କି ଗୀତ ନାହିଁ, ନାଦ ବିନା ରାଗ ନାହିଁ, ରାଗ ସୃଷ୍ଟି ହୋଇପାରେ ନାହିଁ। ଭାଷାର ମୂଳ ରୂପରେ ଏହି ନାଦ ନିର୍ଝର ଏବଂ ନଦୀର ନିରନ୍ତର ଧ୍ୱନିକୁ ନାଦ କହନ୍ତି। କାରଣ ଣନ୍ ଧାତୁ ଅବ୍ୟକ୍ତ ଶବ୍ଦରେ ଯେଉଁ ଶବ୍ଦ ନିଷ୍ପନ୍ନ ହୋଇଥାଏ, ଣ ଆଉ ନ କୁହାଯାଇଥାଏ। ତେଣୁ ନାଦକୁ ନାଦ ମଧ୍ୟ, ନାଦକୁ ନାଦ ମଧ୍ୟ କୁହାଯାଇଥାଏ, ନଦୀକୁ ନଦୀ କୁହାଯାଇଥାଏ। ଏହି ନାଦର ଉତ୍ପତ୍ତି ସମ୍ପର୍କରେ କୁହାଯାଇଛି, ନକାର ବାୟୁ ପ୍ରାଣବାୟୁ ସୁକାର ହବ୍ୟବାହନ ନ ନାଦେନ ବିନା ଗତି, ନ ନାଦେନ ବିନା ସ୍ୱର, ନ ନାଦେନ ବିନା ରାଗ, ତସ୍ମାନାଦାତ୍ମକତ୍ରୟମ୍। ସେଥିପାଇଁ ନାଦ ବିନା କିଛି ହୁଏନି। ମହାପ୍ରଭୁଙ୍କର ନାମ ମଧ୍ୟ ସେଇ ନାଦ ଦ୍ୱାରା ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେ ନାଦ ଦ୍ୱାରା ହିଁ ଆସିଥାନ୍ତି ଆଜ୍ଞା। ସଙ୍ଗୀତ ହିଁ ଭଗବାନଙ୍କର, ଭଗବାନ ହିଁ ସଙ୍ଗୀତର, ଏ କଥା ମଧ୍ୟ ବୁଝିବାକୁ ପଡ଼ିଥାଏ ନିଶ୍ଚିତ ଭାବରେ। ଏଥିରେ ତିଳେ ମାତ୍ର ଏପଟ ସେପଟ ନଥାଏ ଆଜ୍ଞା। ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କର ଯେପରି ଭାବରେ ସେଇଭଳି ଭାବରେ ମଦଭକ୍ତା ୟତ୍ର ଗାୟନ୍ତି, ଯେଉଁଠାରେ ମୋର ଭକ୍ତ ଗାନ କରିଥାଏ ମହାପ୍ରଭୁ ସେଠାରେ ପହଞ୍ଚି ଯାଆନ୍ତି। ୟାର ଅନେକ ଉଦାହରଣ ରହିଛି, ଅନେକ ଥର ମଧ୍ୟ ଆପଣମାନେ ମଧ୍ୟ ଶୁଣିଛନ୍ତି। ପୂର୍ବରୁ କୁହାଯାଇଛି ଆକାଶ ଆଦି, ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ଶାସ୍ତ୍ରକାରମାନେ ଭଗବାନଙ୍କୁ ଅନାଦି ଅନନ୍ତ ବୋଲି ମଧ୍ୟ କହିଛନ୍ତି। ଆକାଶର ରୂପକୁ ନେଇ ସାକାର ଭଗବାନ ଶରୀରର ରଙ୍ଗର ପରିକଳ୍ପନା କରାଯାଇଛି। ତେଣୁ ଆକାଶ ଯାହାର ଏକ ରୂପ ଆମେ ଦର୍ଶନେନ୍ଦ୍ରିୟ ଅନୁଭୂତିରେ ଆଣିଥାଉ, ତାହା ହିଁ ଭଗବାନ ବୋଲି ସ୍ୱୀକାର୍ଯ୍ୟ। ସେଇ ଆକାଶରୁ ସୃଷ୍ଟି ହୋଇଥିବା ସାତ ସ୍ୱର ଭଗବାନଙ୍କର ଅଙ୍ଗରୁ ତାଙ୍କର କଳା ନେଇ ଅଭେଦ୍ୟ ହୋଇ, ତେଣୁ ସଙ୍ଗୀତ ହିଁ ଭଗବାନ। ଏତଦ ବ୍ୟକ୍ତ ଅଗ୍ନି, ବ୍ରହ୍ମା, ସରସ୍ୱତୀ, ଶିବ, ବିଷ୍ଣୁ, ଗଣେଶ, ସୂର୍ଯ୍ୟ ଆଦି ଦେବତାମାନେ ହେଉଛନ୍ତି ସାରେ ଗାମା ପାଦା ନିଶା, ଏଇ ସାତ ସ୍ୱରର ଦେବତା ଆଜ୍ଞା। ଏହା କଥା ଭଲ ଭାବରେ ମଧ୍ୟ ଗାନ୍ଧର୍ବ କଳାରେ ବ୍ୟକ୍ତ କରାଯାଇଛି, ଯାହାଦ୍ୱାରା ମହାପ୍ରଭୁ ଆଜି ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେତେବେଳେ ଭକ୍ତଟିଏ ଗାନ କରିଦିଏ ମହାପ୍ରଭୁ ସେତେବେଳେ ଧାଇଁ ଆସନ୍ତି ଆଜ୍ଞା। ଗାୟନ ପଦ୍ଧତିରେ ଭକ୍ତି ସଙ୍ଗୀତ ଗାନର ସ୍ଥାନ ସ୍ୱତନ୍ତ୍ର। ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ଗାନ କରେ ସେତେବେଳେ ସ୍ୱତନ୍ତ୍ରତା ଅନେକ ଦେଖିବାକୁ ପ୍ରାପ୍ତି ହୁଏ ଆଜ୍ଞା। କାହିଁକିନା ସ୍ୱତନ୍ତ୍ର ସର୍ବତନ୍ତ୍ର ବିରାଜମାନ କରିଛନ୍ତି ମହାପ୍ରଭୁ। ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ଅନେକ ଅନେକ ତା ଭିତରେ ଲୀଳା ରହିଛି ଆଜ୍ଞା, ଯେଉଁ ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଗାନ ପଦ୍ଧତିରେ ଯଦି ଠିକ୍ ରହିଲା ମହାପ୍ରଭୁ ମଧ୍ୟ ଦୌଡ଼ିକି ଆସନ୍ତି ଆଜ୍ଞା। ଧାବତେ ଆବେ, ଦୌଡ଼ି ଦୌଡ଼ି ମହାପ୍ରଭୁ ଆସନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ, ମହାପ୍ରଭୁ ଶୁଣୁଛନ୍ତି। ଏ ଭାବନା କରି ଯେତେବେଳେ ଗାନ କରୁଥିବେ ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ, ତିଳେ ମାତ୍ର ସନ୍ଦେହ ନଥାଏ ଏଥିରେ। କାରଣ କୁହାଯାଇଛି ଏହି ଭକ୍ତି ସଙ୍ଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଭଜନ, ଅନ୍ୟଟି ହେଉଛି ଜଣାଣ, ଯାକୁ ଆପଣମାନେ ମଧ୍ୟ ଜଣାଣ ଭଜନ ମଧ୍ୟ ଶୁଣିଥାନ୍ତି। ଭଜନ ଅଦ୍ୱିତୀୟ ଭାବର ଦ୍ୱୈତିକ। ଭଜନ ଗାନରେ ଭକ୍ତ ଅସ୍ମିତାକୁ ଭୁଲି ଭଗବାନଙ୍କର ସହିତ ଏକାମ୍ର ହୋଇଯାଇଥାଏ, ଏହାକୁ ତଲ୍ଲୀନ ଭାବ କୁହାଯାଇଥାଏ। ଜଣାଣ ଗାନ ଦୈତ୍ୟ ଭାବରେ ଦୈତିକ। ଏଥିରେ ଭକ୍ତ ଭଗବାନଙ୍କର ସହିତ ଏକାଧିକ ହୋଇପାରେ ନାହିଁ। ତାର ଚେତନା ଅସ୍ମିତା ଭାବ ରହେ। ଭକ୍ତ ନିଜର ଅଳି ଅର୍ଦ୍ଦଳି ଭଗବାନଙ୍କର ନିକଟରେ ଜଣାଏ, ଭଗବାନଙ୍କୁ ଅତି ଆତ୍ମାର ମନେ କରେ। ଏଥିରେ ତନ୍ମୟ ଭାବ ଜାତ ହୁଏ। ତେଣୁ ଭଜନ ଓ ଜଣାଣ ଗାନ କରିବା ସମୟରେ ଭକ୍ତର ନିକଟରେ ଯେ ଭଗବାନ ବିରାଜିତ ହୋଇଥାନ୍ତି, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତା ନହେଥିଲେ ଭକ୍ତ ହୃଦୟରେ ତନ୍ମୟତା ବା ତଲ୍ଲୀନତା ଭାବ ସୃଷ୍ଟି ହୁଅନ୍ତା ନାହିଁ। ସେଥିପାଇଁ ତ ମହାପ୍ରଭୁ କହିଛନ୍ତି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣ ଦେଖୁଛନ୍ତି ସିଂହଦ୍ୱାର, ସିଂହଦ୍ୱାର ପାଖରେ ଯିଏ ମହାପ୍ରଭୁଙ୍କୁ ଗାନ କଲା, ମହାପ୍ରଭୁ ସେଠାରେ ଦର୍ଶନ ଦେଲେ। ଯିଏ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଛିଡ଼ା ହୋଇ ନୀଳଚକ୍ରକୁ ଦେଖି ଧ୍ୟାନ କଲା, ମହାପ୍ରଭୁ ମଧ୍ୟ ତାକୁ ଦର୍ଶନ ଦେଲେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମହାପ୍ରଭୁ ଦର୍ଶନ ତ ଦେବେ, ଦର୍ଶନ ଦିଆ ଠାକୁର କୋଉଳି ଭାବରେ ତାର କଣ୍ଠରୁ ସଙ୍ଗୀତର ମଧୁର ଲହରୀ ନିର୍ଗତ ହୁଏ ନାହିଁ, ହୁଅନ୍ତା ନାହିଁ ଯଦି ଭଗବାନ ନଥାନ୍ତେ। ସେଥିପାଇଁ ଭଗବାନ କହିଛନ୍ତି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମାୟା ମୋହ ବୀର୍ଜ ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରି ମନୁଷ୍ୟ ତା ଜାଣିପାରେ ନାହିଁ, ଏଣେ ତେଣେ ଘୁରି ବୁଲୁଥାଏ। ମହାପ୍ରଭୁ ଶୟନ କରିଛନ୍ତି, ଏହା ମଧ୍ୟ ସତ୍ୟ କଥା। କିପରି ଭାବରେ ଶୟନ କରିଛନ୍ତି ନା, ସମସ୍ତଙ୍କ ମନ ଭିତରେ ରହି ମହାପ୍ରଭୁ ଶୟନ କରିଛନ୍ତି। ଆପଣ ଶୟନ କରିବେ, ମହାପ୍ରଭୁ ଶୟନ କରନ୍ତି। ଏ ଭାବନାରେ ଦେଖିଲେ ମହାପ୍ରଭୁ ଶୟନ କରିଛନ୍ତି। ନହେଲେ ତ ଆପଣ ଯେତେବେଳେ ଡାକୁଥିବେ, ଯିଏ ଜଣେ ଡାକୁଥିବ ସିଏ କ'ଣ ଭାବିବ ମହାପ୍ରଭୁ ଶୟନ କରିଛନ୍ତି? ନା, ମହାପ୍ରଭୁ ମୋ ପାଇଁ ଆସିବେ। କାହିଁକି ନା ଯେତେବେଳେ ଗଜରାଜ ଡାକ ଦେଲା, ଯେତେବେଳେ ମୃଗୁଣୀ ଡାକ ଦେଲା, ଯେତେବେଳେ ଯିଏ ଆଜ୍ଞା ଡାକି ଦେଇଛନ୍ତି, ପ୍ରହ୍ଲାଦ ଡାକ ଦେଇଛି, ସେତେବେଳେ ମହାପ୍ରଭୁ ଆସିଛନ୍ତି ନା ନାହିଁ? ଯଦି ଭାବିଥାନ୍ତେ, ପ୍ରହ୍ଲାଦ ଭାବିଥାନ୍ତେ ଏ ସନ୍ଧ୍ୟା ସମୟ ମହାପ୍ରଭୁ କୌଣସି କୌଡ଼ିଆ କୌଣସି ଜାଗାରେ ମହାପ୍ରଭୁଙ୍କର ଆଳତି ହେଉଥିବ, ଡାକିନଥାନ୍ତେ। ଯେତେବେଳେ କୁରୁସଭା ସ୍ଥଳରେ ଏଭଳି ଭାବର କଥା ଆସିଛି, ସେତେବେଳେ ତ ଦ୍ରୌପଦୀ ଭାବିଥାନ୍ତା, ନା ନା, ଏଇଭଳି ଭାବରେ ମୁଁ ଅବସ୍ଥାରେ ଅଛି, ମହାପ୍ରଭୁ କ'ଣ ଆସିବେ? ଏ କଦାପି ମଧ୍ୟ ଭାବନ୍ତି ନାହିଁ। ସେଥିପାଇଁ ଭକ୍ତଙ୍କର ପାଇଁ ମହାପ୍ରଭୁ ଶୋଇଲେ ମଧ୍ୟ ସଦା ସର୍ବଦା ଚେଇଁଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏଠାରେ ଶୟନ ହେଲେ ମଧ୍ୟ ମହାପ୍ରଭୁ ଜୟ ଜଗନ୍ନାଥଙ୍କର ଦର୍ଶନ ସଦା ସର୍ବଦା ଆପଣ ପ୍ରାପ୍ତି ହେବେ। 15 ଦିନ ଛାଡ଼ିଦେଲେ ଆଉ ସଦା ସର୍ବଦା ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ। ଏବେ ଆସିଥିବା ଭକ୍ତବୃନ୍ଦମାନେ ଭାବୁଥିବେ ମହାପ୍ରଭୁ ମୋତେ କାହିଁ, ଆମକୁ କାହିଁ ଦର୍ଶନ ଦେଉନାହାନ୍ତି? ମହାପ୍ରଭୁ ଦର୍ଶନ ଦେବେ। ବନଗ ଲାଗି ହେଉଛି, ଗୁପ୍ତନୀତି ଚାଲିଛି। ଗୁପ୍ତନୀତି ସରି ସାରିଲା ପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଗୁପ୍ତରେ ସଦା ସର୍ବଦା ମହାପ୍ରଭୁ ଲୀଳା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା, ସେଥିପାଇଁ କହିଛି, ଯୋଗୀ ମାର୍ଗୀ ସାଧନ ପଥ ଦୁର୍ଗମ ହେତୁ ପରମବ୍ରହ୍ମ ଚୈତନ୍ୟ ରୂପରେ ଅବତାରଣ ନେଇ ଶୁଦ୍ଧ ଭକ୍ତି ମାର୍ଗ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ, ଇଏ କ'ଣ ପାଇଁ ଦେଖିଲେ ଯେ ଯୋଗ ମାର୍ଗ ଦ୍ୱାରା ସାଧନା ପଥ ଦୁର୍ଗମ ହେତୁ, ସେଥିପାଇଁ ପରମ ବ୍ରହ୍ମ ଚୈତନ୍ୟ କ'ଣ କଲେ ନା ଚୈତନ୍ୟଙ୍କର ରୂପକୁ ଅବତରଣ ନେଇ ଶୁଦ୍ଧ ଭକ୍ତି ମାର୍ଗ ପ୍ରଦର୍ଶନ କରାଇଥିଲେ ଏବଂ ଖୋଳ କର୍ତ୍ତାଳ ମାଧ୍ୟମରେ ଗାନ ନାମ ଗାନ କରି ଭକ୍ତମାନଙ୍କୁ ପଙ୍କିଳ ପଥରୁ ଉଦ୍ଧାର କରିଥିଲେ, ପଙ୍କ ପଥରୁ ଉଦ୍ଧାର କରିବାର ମାର୍ଗ ପ୍ରଦର୍ଶନ କରିଥିଲେ। ସେଥିପାଇଁ କୁହାଯାଇଛି, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହିଏ ସବ ଜୀବର ଉଦ୍ଧାର। କ'ଣ ନା କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହିୟ ସବ ଜୀବର ଉଦ୍ଧାର। ଜୀବର ଉଦ୍ଧାର ପାଇଁ ଇଏ ହେଉଛି ନାମ ସଂକୀର୍ତ୍ତନ ହେଉଛି ସବୁକିଛି ସ୍ପଷ୍ଟ ସଙ୍ଗୀତମୟ। ସୃଷ୍ଟିର ପ୍ରତିଟି କ୍ରିୟା କଳାପ ତାଳ ଓ ଲୟର ଅନୁସରଣ ନିବଦ୍ଧ, ଆଉ ଗ୍ରହ ଉପଗ୍ରହମାନଙ୍କର ଆହିତିକ ଯେତେବେଳେ କଥା ଆସେ, ଉପଗ୍ରହମାନଙ୍କର ବା ପରିକ୍ରମଣ ଗତିଠାରୁ ଆରମ୍ଭ କରି ବର୍ଷା ପବନର ପ୍ରବାହ ତାଳ ଓ ସଙ୍ଗୀତର ନିହିତ ଅଛନ୍ତି। ମନୁଷ୍ୟ ଗାଇବା, ଚାଲିବା, କହିବା, କରିବା, ପ୍ରକୃତି କ୍ରିୟାର ଶିଶୁ କ୍ରନ୍ଦନ ମଧ୍ୟ, ଶିଶୁ କ୍ରନ୍ଦନ କରିବ, ଆପଣ କାନ୍ଦିବେ, କୌଣସି ପ୍ରକାରର କାନ୍ଦିବାର ଯେଉଁ ସ୍ୱର ତାକୁ ଜଣେ ଉଚ୍ଚାରଣ କରିକି ସେ ସ୍ୱର ବାହାର କରିବା ଏତେ କ'ଣ ସହଜ? ଆପଣ ହସିବେ, ଯେଉଁଭଳି ଭାବରେ ହସ ଦେଖିଥିବେ ଆପଣ, ଅନେକ ପ୍ରକାରର ହସ ଶୁଣିବାକୁ ମିଳିଥାଏ। ତାହେଲେ ତ ପ୍ରତ୍ୟେକ ହସକୁ ଶୁଣିବାକୁ ପ୍ରାପ୍ତି ହୁଅନ୍ତା, ତ କାହିଁ ନାହିଁ? ଅଳ୍ପ କିଛି ଜଣଙ୍କର ହସ, ହା ହା ହା, ଏଇଭଳି ଭାବରେ ଅନେକ ହସ, ତାହେଲେ ତ ଆପଣମାନେ ମଧ୍ୟ ହସୁଛନ୍ତି। ହସର ସେତିକି ମାଧୁର୍ଯ୍ୟତା ଥିବାର ଦରକାର, କ୍ରନ୍ଦନରେ ମଧ୍ୟ ସେତିକି ମାଧୁର୍ଯ୍ୟତା ଥିବାର ଦରକାର ଆଜ୍ଞା। ଯେଉଁ କ୍ରନ୍ଦନ ଦ୍ୱାରା ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି ଆଜ୍ଞା, କାନ୍ଦିବା ଦ୍ୱାରା ମହାପ୍ରଭୁ ଶୁଣିଥାନ୍ତି, ହସ ମଧ୍ୟ ଶୁଣିଥାନ୍ତି, ସବୁ କିଛି ଆଜ୍ଞା। ଇତିହାସ କହେ, ପୁରାଣ କହେ, ମହାପ୍ରଭୁ ସମସ୍ତ ପ୍ରକାର ଯିଏ କାନ୍ଦିକି ମଧ୍ୟ ଡାକିଥାନ୍ତି ମହାପ୍ରଭୁ ଶୁଣିଛନ୍ତି, ଯିଏ ଆନନ୍ଦର ସହିତ ମଧ୍ୟ ଗାନ କରି ଡାକିଛନ୍ତି ମହାପ୍ରଭୁ ମଧ୍ୟ ଶୁଣିଛନ୍ତି। ସେଥିପାଇଁ ବୁଝିଲେ ବି ନାନା ବାଇଆ ଗୀତର ସ୍ୱର ମୁଗ୍ଧ ହୁଏ, କେଳାର ପଦତୋଳା ସ୍ୱର, ଡମ୍ବରୁର ନାଦ ସର୍ପ ବସ ହୁଏ। କିପରି ଭାବରେ ସପ ପାଇଁ ସେ ହେଉଛି ଅପୂର୍ବ ତାର ସ୍ୱର ଆଜ୍ଞା, ନହେଲେ ସପ କି ସର୍ପ କିପରି ଭାବରେ ବସ ହେଉଛି? ସେଥିପାଇଁ ମେଘ ମଲ୍ହାର ଗାନ କଲେ ବର୍ଷା ହୋଇଥାଏ, ଏକଥା ଆପଣ ଜାଣିଛନ୍ତି। ମହାପ୍ରଭୁଙ୍କୁ ସେଇଭଳି ଭାବରେ ଗାନ କଲେ ମହାପ୍ରଭୁ ଶୁଣିବେ। ଯଦି ମେଘ ମଲ୍ହାରକୁ ଗାନ କରିବା ଦ୍ୱାରା ମେଘ ଯଦି ହୋଇଥାଏ, ତାହେଲେ ମହାପ୍ରଭୁ କିପରି ଭାବରେ ଆସିବେ ନାହିଁ ଏ ଧରାପୃଷ୍ଠକୁ? ଦେଖୁନାହାନ୍ତି, ବର୍ଷ ବର୍ଷ ଧରି ଯଦି ବର୍ଷା ହେଉନଥିବ ତାହେଲେ ମେଘମଲ୍ହାର ବୁଲିବା ମାତ୍ରକେ ବର୍ଷା ହୋଇଥାଏ। ଦୀପକ ରାଗ ଗାନ କରି ଅଗ୍ନି ମଧ୍ୟ ପ୍ରଜ୍ୱଳିତ କରି ହୁଏ, ଏ କଥା ମଧ୍ୟ ପ୍ରମାଣ ରହିଛି। ମାଲକୋଷ ଗାନ କରି ପଥରକୁ ପଦ ତଳରେ ପାରିବାର ଶକ୍ତି ମଧ୍ୟ ଅଛି। ତେବେ ଏହି ନାଦ ପ୍ରକୃତିରେ ଜଡ଼ ବା ଚେତନ ପଦାର୍ଥର ମହାଚୈତନ୍ୟ ସତା ବିଦ୍ୟମାନ। ସେଇ ପ୍ରକୃତିର ପ୍ରତିଟି ନାଦ ବ୍ରହ୍ମାଙ୍କର ସହିତ ଏକାତ୍ମିକ ବା ବ୍ରହ୍ମଙ୍କର ସହିତ ଏକାତ୍ମକ ହୋଇ ବିଗଳିତ ହୁଏ, ପ୍ରହ୍ଲଳିତ ହୁଏ, ଯାହାକି ଆଶ୍ଚର୍ଯ୍ୟ ସମସ୍ତେ ହୋଇଯାଆନ୍ତି ଆଜ୍ଞା। ନିଷ୍ଠା, ମହାପ୍ରଭୁଙ୍କୁ ଯେତେବେଳେ ଡାକୁଛନ୍ତି ନିଷ୍ଠାରେ ଡାକନ୍ତୁ ଆଜ୍ଞା। ଜଗନ୍ନାଥଙ୍କୁ ଡାକୁଛନ୍ତି ସେତିକି ନିଷ୍ଠାର ସହିତ ଡାକିବେ, ଦେଖିବେ ମହାପ୍ରଭୁ କିପରି ଭାବରେ ଶୁଣିବେନି। ଶୁଣିବେନି କୁଆଡ଼େ ଯିବେ? ଅଲବତ ଶୁଣିବେ ଆଜ୍ଞା, ଶୁଣିବାକୁ ବାଟ ନାହିଁ ଆଉ କିଛି। ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ, ଆଉ ଶୁଣନ୍ତି ମଧ୍ୟ। ନ ଶୁଣୁଥିଲେ ଆପଣମାନେ କାହିଁ ଡାକନ୍ତେ? ମହାପ୍ରଭୁ ଶୁଣୁଛନ୍ତି ବୋଲି ଆପଣମାନେ ଡାକୁଛନ୍ତି ଆଜ୍ଞା। ମହାପ୍ରଭୁ ଶୁଣନ୍ତି, ସେଥିପାଇଁ ତ ଆପଣ ଡାକୁଛନ୍ତି। ଆଉ ଡାକିବାର ଯେଉଁ ଶୈଳୀ ରହିଛି, ସେ ଶୈଳୀକୁ ମଧ୍ୟ ଆପଣେଇ ନିଅନ୍ତୁ। ଭଲ ଭାବର ସହିତ, ପ୍ରେମର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ। ପ୍ରେମତେ ପ୍ରକଟ ହୋ ମେ ଜାନା, ପ୍ରେମରେ ମହାପ୍ରଭୁ ପ୍ରକଟ ହୋଇଯାଆନ୍ତି ଆଜ୍ଞା। ନିଷ୍ଠା ଓ ମନ ଶୀତଳତାର ସହିତ କୌଣସି କାର୍ଯ୍ୟକୁ ବାରମ୍ବାର ବାରମ୍ବାର ଅଭ୍ୟାସ ଦ୍ୱାରା ନିଜର ଆୟତନକୁ ଆଣିବା ହିଁ ସାଧନା। ଇସ୍ପିତ ବସ୍ତୁର ପ୍ରୀତି ପାଇଁ ସାଧନା ବା ସାଧନା ହିଁ ଏକମାତ୍ର ମାଧ୍ୟମ। ସାଧନା ନିମନ୍ତେ ମନର ପବିତ୍ରତା, କାୟାର ଶୁଦ୍ଧତା, ଧୈର୍ଯ୍ୟ ଓ ଏକତା, ନିଷ୍ଠାର ଆବଶ୍ୟକତା ରହିଛି ଆଜ୍ଞା। ମହାପ୍ରଭୁ ଶୟନ କରିଛନ୍ତି ନିଶ୍ଚିତ, କିନ୍ତୁ ମହାପ୍ରଭୁ ଉଠନ୍ତି ମଧ୍ୟ ସେଇ ସଙ୍ଗୀତ ଦ୍ୱାରା। ମହାପ୍ରଭୁ ରାତ୍ରରେ ପହୁଡ଼ ଗଲେ, ଶୟନ କଲେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶୟନ ହେଉଛି, ଶୟନ ହୋଇଥାଏ, ପୁନର୍ବାର ମହାପ୍ରଭୁ ଉଠିଥାନ୍ତି। କିପରି ଭାବରେ ଶୟନ ଯାଆନ୍ତି ଆଜ୍ଞା? କୀର୍ତ୍ତନ ହେବ, ମହାପ୍ରଭୁଙ୍କର ଶୟନ ଗୀତ ବୋଲାହବ, ଜୟ ହେ ଜୟ ଜୟ ଦେବ ଶିବ ବିରଞ୍ଚି ନାରଦ କରେ ସେ, ଏଇଭଳି ଭାବରେ ତାଙ୍କୁ ଗୀତ ଗାଇ ସାରିଲା ପରେ ମହାପ୍ରଭୁ ଶୟନ କରନ୍ତି।
ସେଇଭଳି ଭାବରେ ମହାପ୍ରଭୁ ଉଠିବା ପାଇଁ ମଧ୍ୟ ସେଇଭଳି ଭାବରେ ସଙ୍ଗୀତ ମଧ୍ୟ ଗାନ ହେଲେ ମହାପ୍ରଭୁ ଉଠନ୍ତି ଆଜ୍ଞା। ଏମିତି ଦିଅଁ କିଏ ଅଛନ୍ତି ଆଜ୍ଞା? ମହାପ୍ରଭୁ ଶୋଇବେ, ଶୟନ ବାଜିବ, ସମସ୍ତ ପ୍ରକାର ସଙ୍ଗୀତ କୀର୍ତ୍ତନ ହେବ, ଉଠିବେ ମଧ୍ୟ ସେଇଭଳି ଭାବର ସହିତ ସଙ୍ଗୀତ ଦ୍ୱାରା ହିଁ ମହାପ୍ରଭୁ ଉଠିଥାନ୍ତି ଆଜ୍ଞା। ମହାପ୍ରଭୁ ବିଚିତ୍ର କର୍ମା, ବିଚିତ୍ର ତାଙ୍କର ଲୀଳା, ସବୁକିଛି ବିଚିତ୍ର ଆଜ୍ଞା। ସେଇ ବିଚିତ୍ର ଭିତରେ ମହାପ୍ରଭୁଙ୍କର ଲୀଳା, ତାଙ୍କର ତତ୍ତ୍ୱ ସବୁକିଛି ବିଚିତ୍ର ଆଜ୍ଞା। ଯିଏ ଦେଖେ ସେ ବୁଝିପାରେ ନାହିଁ, ଯିଏ ବୁଝେ ସେ ମଧ୍ୟ କହିପାରେ ନାହିଁ ମହାପ୍ରଭୁଙ୍କର ଲୀଳାକୁ। କେହି ବ୍ୟକ୍ତ କରିପାରିବେ ଆପଣ ଭାବୁଛନ୍ତି? କୌଣସି ଭାବ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ବ୍ୟକ୍ତ କରିହେବ ନାହିଁ। ଅବ୍ୟକ୍ତ, ଅବ୍ୟକ୍ତ ବୋଲି କୁହାଯାଇଛି। ତାଙ୍କୁ ବ୍ୟକ୍ତ କରିବା ଏତେ ସହଜ ନୁହଁ ଆଜ୍ଞା। କିଏ କହିବ ମହାପ୍ରଭୁଙ୍କର ସେଇ ବ୍ୟକ୍ତ? କିଏ କରିବ ମହାପ୍ରଭୁଙ୍କର କଥାକୁ? କେହି ବ୍ୟକ୍ତ କରିପାରନ୍ତି ନାହିଁ ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ସେଥିପାଇଁ କୁହାଯାଇଛି, ସଦାସର୍ବଦା ମହାପ୍ରଭୁଙ୍କୁ ଯେତେବେଳେ ଡାକୁଛନ୍ତି, ଶୁଦ୍ଧତା, ଧୈର୍ଯ୍ୟ ଓ ଏକନିଷ୍ଠର ଆବଶ୍ୟକତା ରହିଛି। ଯୋଗୀ ଋଷିମାନେ ବିଷୟ ଜଞ୍ଜାଳର ଉର୍ଦ୍ଧ୍ୱରେ ରହି ଭଗବାନଙ୍କୁ ସାନ୍ନିଧ୍ୟ ନିମିତ୍ତ ଅବତରଣ ସାଧନାରତ। ସେଇ ପର ପରି ନାଦ ବ୍ରହ୍ମଙ୍କର ସାଧନା ନିମନ୍ତେ ବିଷୟ ଜଞ୍ଜାଳରୁ ଦୂରରେ ରହିବାକୁ ହୋଇଥାଏ। ଏହା କିନ୍ତୁ ସାଧନାର ମନୁଷ୍ୟ କଥା। ସାଧନା ମନୁଷ୍ୟ ଓ ସଂସାରୀ ପକ୍ଷରେ ସମ୍ଭବ ନୁହଁ। ଏଭଳି ଭାବରେ ସାଧନା କରି ମନୁଷ୍ୟ ଏଭଳି ଭାବରେ ସାଧନା କରିପାରିବ? କଦାପି ନୁହଁ। ସେଥିପାଇଁ ଜଞ୍ଜାଳ ଭିତରେ ଥାଇ ମଧ୍ୟ ଭଗବାନଙ୍କର ଦର୍ଶନ ନିମନ୍ତେ ଗାନ ପଦ୍ଧତି ବା ଭଜନ ପଦ୍ଧତି ବା ମହାପ୍ରଭୁଙ୍କର କୀର୍ତ୍ତନ ପଦ୍ଧତିକୁ ଆପଣା ନିଆଯାଇଥାଏ। ତଥାପି ଭଗବତ ଦର୍ଶନ ନିମନ୍ତେ, ତଥାପି ଏଥି ନିମନ୍ତେ ସ୍ୱର ସାଧନା ଆବଶ୍ୟକତା ରହିଛି। ଉପଯୁକ୍ତ ସ୍ୱର ସାଧନା ବିନା ହୃଦୟରେ ଥିବା ବ୍ରହ୍ମଙ୍କୁ ଜାଗ୍ରତ କରାଯାଇପାରେ ନାହିଁ। ମନୁଷ୍ୟ ଯେତିକି ସମୟ ସ୍ୱରର ଲୟର ସହିତ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ସେଇ ସମୟରେ ଆଜ୍ଞା ସିଏ ତାକୁ କୁହାଯାଇଥାଏ ସାଧନା। ସିଏ ମଧ୍ୟ ଗୋଟିଏ ସାଧନା। ସାଧନା କରେ ସେତିକି ସମୟ ସେ ସମସ୍ତ ବିଷୟ ଜଞ୍ଜାଳରୁ ଉର୍ଦ୍ଧ୍ୱରେ, କାହିଁକିନା ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ୟାକୁ ଯେତେବେଳେ ଭଲ ଭାବରେ ଆପଣ ଯେତେବେଳେ ଉଚ୍ଚାରଣ କରିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆଉ ଟିକେ ଭାବ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆସିବ। ତା ଦେହରେ ଯେତେବେଳେ ସ୍ୱର ଲୟ ସଂଯୋଗ ହେଇଯିବ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ତା ଦେହରେ ଆହୁରି ମଧ୍ୟ ଭାବ ପଳେଇ ଆସିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ କୁହାଯାଇଛି ଯତ୍ର ଗାୟନ୍ତି, ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଗାନ କରିଥାଏ, ମହାପ୍ରଭୁ ସେତେ ଶୀଘ୍ର ଯେ ମହାପ୍ରଭୁଙ୍କୁ ଗାନ ଦ୍ୱାରା ମୁଗ୍ଧ କରିପାରିଥାଏ, ସେ ସେତେ ଶୀଘ୍ର ମହାପ୍ରଭୁଙ୍କୁ ଡାକି ପାରିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ ଜଣାଣ ଦ୍ୱାରା ପ୍ରୀତ କରିବା ହେଉଛି ସହଜ ଯେତିକି, ସେତିକି ମଧ୍ୟ କଠିନ ଆଜ୍ଞା। ସମୟ ସମୟରେ ସମସ୍ତ ବିଷୟ ଜଞ୍ଜାଳ ଠାରୁ ଉର୍ଦ୍ଧ୍ୱରେ ରହି ଏହି ଅପୂର୍ବ ମହାଭାବ ଓ ମହାଚେତନା ଭିତରେ ନିମଜ୍ଜନମାନ ବା ସମ୍ପୂର୍ଣ୍ଣ ଭାବରେ ମଜିଯିବାକୁ ହୋଇଥାଏ। ସେ ବିତରଣ କଲେ ଏକ ଅତୀନ୍ଦ୍ରିୟ ରାଜ୍ୟରେ, ଯେଉଁଠି ସେ ଭଗବାନ ସହିତ ଏକାମ୍ର ହୋଇଥାଏ, ସେତେବେଳେ ସେ ତାର ସ୍ଥିତି ଭୁଲି ଯାଇଥାଏ। ଦେଖିଥିବେ, ଭଜନ କରୁଥିବେ, ତାଙ୍କର ଯାହା ବି ହେଇଯାଉଥାଏ, ଏମିତି ମଧ୍ୟ ବେଳେବେଳେ ତାଙ୍କର ହାତରୁ ରକ୍ତ ବାହାରୁଥିବା ମଧ୍ୟ ଜଣାପଡ଼େ ନାହିଁ। ଭଜନରତ ଏଭଳି ଭାବରେ ଥିବେ, କରତାଳ ଖୋଳ କରତାଳ ବଜାଉଥିବେ, ସେ ଖୋଳ ଦ୍ୱାରା ବା କରତାଳ ଦ୍ୱାରା ବାଜି କେତେବେଳେ ହାତ କଟି ଯାଇଥିବ, ରକ୍ତ ବାହାରୁଥିବ, ତାହା ମଧ୍ୟ ତାଙ୍କ ଭିତରେ ସେଇ ଜ୍ଞାନ ମଧ୍ୟ ଆସେ ନାହିଁ, ମୋର ହାତ କଟିଗଲାଣି, ଏଭଳି ଭାବରେ ମଧ୍ୟ ଆସେ ନାହିଁ। କାହିଁକିନା ସ୍ୱତନ୍ତ୍ର ସ୍ଥାନରେ ଥାନ୍ତି ମହାପ୍ରଭୁ।
ସାମ୍ନାରେ ଅଛନ୍ତି, ଆମର ଭଜନ ଶୁଣୁଛନ୍ତି। ଇଏ ଭାବନା କରି ସଦା ସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ ନା, ଦେଖିବେ ସବୁ କିଛି ପ୍ରାପ୍ତି ହୋଇଯିବ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଯେତେବେଳେ ଭଜୁଛନ୍ତି, ଏଇ ଭାବନା ନେଇ ଭଜିବେ, ମହାପ୍ରଭୁ ହିଁ ମୋ କଥା ଶୁଣୁଛନ୍ତି। କିଏ ଶୁଣୁ ବା ନ ଶୁଣୁ, ମୋ କଥା ମହାପ୍ରଭୁ ଶୁଣୁଛନ୍ତି। ଇଏ ଭାବନା ନେଇକି ସଦା ସର୍ବଦା ଭଜନ କରନ୍ତୁ, ଦେଖିବେ କିପରି ଭାବରେ ମହାପ୍ରଭୁ ଶୁଣିବେନି? ଶୁଣନ୍ତି ସମସ୍ତଙ୍କର କଥା ଆଜ୍ଞା। ଯେ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର କଥା ମଧ୍ୟ ସେ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ। ସଦା ଚଞ୍ଚଳ ନିଦ୍ରା ନାହିଁ, ନିଦ୍ରା ଗଲେ ମଧ୍ୟ ଭକ୍ତଙ୍କର ପାଇଁ ସଦା ସର୍ବଦା ଅନେଇଥାନ୍ତି, କାହିଁକିନା ଭକ୍ତ କେତେବେଳେ ସେଇ ସମୟରେ ସ୍ୱର ସାଧନାର ମୁଖମଣ୍ଡଳକୁ ଏକ ଅଦ୍ଭୁତ ଜ୍ୟୋତିର ପରିପ୍ରକାଶ ହୁଏ, ଶରୀରରେ ସୃଷ୍ଟି ହୁଏ ଅପୂର୍ବ ରୋମାଞ୍ଚକ, ସେ ହୁଏ ସମାଧିସ୍ଥ। ସେଇ ସମୟରେ ସେ ସମାଧି ହୋଇଯାଇଥାଏ, ସେଇ ସମୟରେ ସେ ସମାଧିସ୍ଥ ହୋଇଯାଇଥାଏ। ମହାପ୍ରଭୁ ତାଙ୍କ ଆଗରେ ଶୟନ କରିଛନ୍ତି, ଇଏ ଶ୍ରବଣ କରାଉଛି ମହାପ୍ରଭୁଙ୍କୁ ଭଜନ। ଯେଉଁ ସ୍ୱର ଭଗବାନଙ୍କୁ ସ୍ୱରୂପ ତାଙ୍କର ସନ୍ଧାନରେ ବା ଦର୍ଶନରେ ସନ୍ଦର୍ଶନରେ ସେ ପାର୍ଥବତାକୁ ଭୁଲିଯାଏ, ନିଜେ କେଉଁଠି ଅଛି କ'ଣ ଅଛି ଯାହା ଭୁଲି ଯାଇଥାଏ, କେଉଁଠାରେ ଅଛି କିପରି ଭାବରେ ଅଛି ଯାହା ସବୁକିଛି ଭୁଲେଇ ଦିଏ, ସେ ହେଉଛି ମହାପ୍ରଭୁଙ୍କର ଏଇ ସ୍ୱର। ଏଇ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିଥାନ୍ତି ସେମାନେ କିଛି ସମୟ ପାଇଁ ବିଭୁ ପ୍ରେମରେ ନିମଗ୍ନ ହୋଇଯାଆନ୍ତି ଆଜ୍ଞା। ସେତେବେଳେ ଗୀତା ଓ ଶ୍ରଦ୍ଧା ଆତ୍ମବିସ୍ତୃତ ଭାବରେ ଗାନ ଜ୍ଞାନ ସେତେବେଳେ ଆପେ ଆପେ ସେଇଠାରୁ ବାହାରିଥାଏ ଆଜ୍ଞା। ସେଥିପାଇଁ ତ ସେଠାରେ ଯେଉଁ ବ୍ୟକ୍ତି କିଛି ସମୟ ଉପସ୍ଥିତି ରହେ, କୀର୍ତ୍ତନ ଶୁଣେ, ସେ ବି ମୁଗ୍ଧ ହୋଇଯାଇଥାଏ। ଏହା ପ୍ରମାଣ କରେ ଯେ ସଙ୍ଗୀତ ଗାନ ବା କୀର୍ତ୍ତନ ହେଉଥିବା ସ୍ଥାନ ପରିବେଶ ଭଗବତମୟ ହୋଇଉଠେ। କାରଣ ସଙ୍ଗୀତର ପ୍ରିୟ ଭଗବାନ ଭକ୍ତର ଗାନ ବାଦରେ ଆକର୍ଷିତ ହୋଇ ସେଠାରେ ଉପସ୍ଥିତ ହୋଇଥାନ୍ତି। ଯେଉଁଠାରେ ଜଗନ୍ନାଥ ପ୍ରିୟ ଗୀତ ଗୋବିନ୍ଦ ସଠିକ ଭାବରେ ଗାନ କରାଯାଉଥାଏ, ସଠିକ ଭାବରେ ଯେଉଁଠାରେ ଗୀତ ଗୋବିନ୍ଦ ଗାନ କରାଯାଉଥାଏ, ମହାପ୍ରଭୁ ସେଠାରେ ଥାନ୍ତି ଆଜ୍ଞା। ତାର ପ୍ରମାଣ, ଏହାର ପ୍ରମାଣ ଯେତେବେଳେ କଥା ଆସିଛି, ଜଣେ ମୁସଲମାନ ବ୍ୟକ୍ତି ପଚାରୁଛନ୍ତି, ମହାପ୍ରଭୁ କ'ଣ ସତରେ ଏଇ ଭଗବତ ଗୀତ ଗୋବିନ୍ଦକୁ କ'ଣ ସ୍ମରଣ କରନ୍ତି ବା ସଦା ସର୍ବଦା ଏ କଥାକୁ ଶୁଣନ୍ତି? କହିଲେ ହଁ ଶୁଣନ୍ତି। ୟାର ପ୍ରମାଣ ନା, ପ୍ରମାଣ ହେଉଛନ୍ତି ଜଣେ ରାଜା। ଏ ରାଜା ହେଉଛନ୍ତି ଉତ୍କଳର ରାଜା। ଯେ ଯେତେବେଳେ ଜୟଦେବଙ୍କର କଥା ଆସିଛି, ଜୟଦେବ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଗୀତ ଗୋବିନ୍ଦ ସଦା ସର୍ବଦା ପାଠ କରନ୍ତି, ସମସ୍ତେ ଶୁଣି ଆଶ୍ଚର୍ଯ୍ୟଚକିତ ହୁଅନ୍ତି, ଇଏ କ'ଣ, ଇଏ ପଦାବଳୀ ତ ଏ ସଂସ୍କୃତର ପଦାବଳୀ ଭଳି ଲାଗୁଛି, କିନ୍ତୁ କିଛି କିଛି ବୁଝି ହେଉଛି, କିଛି କିଛି ବୁଝି ହେଉନାହିଁ। ସତରେ ଏ ପଦାବଳୀ ମାନ କ'ଣ? ସେଭଳି ଭାବରେ ଯେତେବେଳେ ପଚାରିଛନ୍ତି, ହେଉଛନ୍ତି କହିଛନ୍ତି ଏ ଗୀତ ଗୋବିନ୍ଦ, ଯାହାକୁ ମହାପ୍ରଭୁଙ୍କର ଅତି ପ୍ରିୟ। ଅତି ପ୍ରିୟ ହେବାର କଥା ତ ଆପଣମାନେ ଜାଣିଛନ୍ତି, ଅନେକ ପ୍ରକାରର କଥା। ବାଡ଼ି ବାଇଗଣ ବାଡ଼ିକୁ ମଧ୍ୟ ରାତ୍ରରେ ମହାପ୍ରଭୁ ପଳେଇଥିଲେ ସେଇ ଗୀତ ଗୋବିନ୍ଦ ଶୁଣିବା ପାଇଁ। ସେଇ ପରବର୍ତ୍ତୀ ରାଜା ଯେତେବେଳେ କଥାକୁ ପଚାରିଛନ୍ତି ଜୟଦେବଙ୍କୁ, ନା ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ, ମହାପ୍ରଭୁ ଶୁଣିବେ। ଆପଣ ଯେତେବେଳେ ପାଠ କରିବେ କ'ଣ କରିବେ ନା, ଗୋଟିଏ ଆସନଟିଏ ପକେଇଦେବେ, ଯେ କି ଭାବନା କରିବେ ମହାପ୍ରଭୁ ଏଠାରେ ଆସିକି ପଢ଼ୁଛନ୍ତି, ଏ ଭାବନା କରିବେ। ସଦା ସର୍ବଦା ମହାପ୍ରଭୁ ଆପଣଙ୍କର ଆଗରେ ବସିଛନ୍ତି, ଆପଣଙ୍କର ଗୀତ ଗୋବିନ୍ଦ ଶ୍ରବଣ କରୁଛନ୍ତି। ଏଭଳି ଭାବରେ ପ୍ରତ୍ୟେକ ଦିନ ରାଜା ମଧ୍ୟ କରିଚାଲିଲେ, ଆସନଟିଏ ପକେଇ ଦିଅନ୍ତି।
ଆଉ ଗୀତ ଗୋବିନ୍ଦ ପାଠ କରନ୍ତି। ଗୋଟିଏ ସମୟ ଆଉ ନିର୍ଦ୍ଧାରିତ କରିଦିଅନ୍ତି, ସବୁବେଳେ ପାଠ କରିବେ। ଏଭଳି ଭାବରେ ଚାଲିଲା। ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣିଥାନ୍ତି ପ୍ରତ୍ୟେକ ଦିନ, ଖାଲି ଆସନଟିଏ ପଡ଼ିଯାଇଥାଏ। ଏଭଳି ଭାବରେ ମହାପ୍ରଭୁ ପ୍ରତ୍ୟେକ ଦିନ ବସିଥାନ୍ତି। ଘରେ ମଧ୍ୟ ବିଗ୍ରହଟିଏ ରଖିଥାନ୍ତି ନଟବର କୃଷ୍ଣଙ୍କର। ଏଇଭଳି ଭାବର ସହିତ ଯେତେବେଳେ ବିରାଜମାନ କରି ତାଙ୍କୁ ଆହ୍ୱାନ କରି ସେଠାରେ ବସିଥାନ୍ତି। ଗୋଟିଏ ଦିନର କଥା, କିଛି ବାଟକୁ ଯିବାର ଥିଲା। କ'ଣ କରିବେ ନା ଆଉ ଗାନ କିପରି ଭାବରେ କରିବେ, ସମୟ ହୋଇଗଲାଣି। ସେ କ'ଣ କଲେ, ଘୋଡ଼ାରେ ବସିଲେ, ଆରମ୍ଭ କଲେ ଗୀତ ଗୋବିନ୍ଦ। ମହାପ୍ରଭୁ କ'ଣ କଲେ ନା ଆଗେ ଆଗେ ସେଇଭଳି ଭାବରେ ପଛୁଆ ପଛୁଆ ମଧ୍ୟ ଦୌଡ଼ି ଚାଲିଲେ। ସେ ଦେଖିଲେ ଯେ ଗୋଟିଏ ଛୋଟ ବାଳକଟିଏ ପଛୁଆ ପଛୁଆ ହେଇକି ଦୌଡ଼ୁଛି। ଏ କଥା କିଛି ନ ବୁଝିପାରି ମଧ୍ୟ ଚାଲୁଥାନ୍ତି, ପଛୁଆ ପଛୁଆ ମଧ୍ୟ ଦୌଡ଼ିବାର ଦୃଶ୍ୟ ମଧ୍ୟ ଦେଖୁଥାନ୍ତି। କିଛି ସମୟ ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପହଞ୍ଚିଗଲେ। ପହଞ୍ଚିଗଲା ପରେ ପରେ ସେଠାରେ ମହାପ୍ରଭୁଙ୍କୁ ଚିନ୍ତନ କଲେ, ପୁନର୍ବାର ସ୍ୱସ୍ଥାନକୁ ଫେରି ଆସିଲେ। କିନ୍ତୁ ସେ କଥା ଭୁଲି ଯାଇଥିଲେ। ଏପଟେ ଯେତେବେଳେ ଆସିକି ଶୟନ କରିଛନ୍ତି, ସେତେବେଳେ ସ୍ୱପ୍ନରେ ମହାପ୍ରଭୁ କହୁଛନ୍ତି, ଆଜି ମୋର ଗୋଡ଼ ଭାରି ବ୍ୟଥା ହେଉଛି, ଦୌଡ଼ି ଦୌଡ଼ି ଆଜି ମୋର ଅନେକ ପରିଶ୍ରମ ମୁଁ କରିଛି। ଏ କଥା ଯେତେବେଳେ ନିଦ୍ରା ଭାଙ୍ଗିଗଲା, ଭାବିଲେ କ'ଣ ପାଇଁ ନା ଗୀତ ଗୋବିନ୍ଦ ପାଠ କରୁଥିଲି, ସେତେବେଳେ ମହାପ୍ରଭୁଙ୍କୁ ଆସନ ମୁଁ ଦେଇନଥିଲି, ମୁଁ ଘୋଡ଼ାରେ ଯାଉଥିଲି। ଏ କଥା ଯେତେବେଳେ ସେଇ ଜୟଦେବଙ୍କୁ ଆସି କହିଲେ, ଜୟଦେବ କହିଲେ, ମହାପ୍ରଭୁ ତୁମର ଗୀତ ଗୋବିନ୍ଦ ଶୁଣୁଛନ୍ତି ଆଜ୍ଞା, ସେଥିପାଇଁ ଆଗରେ ଯେଉଁ ଛୋଟ ବାଳକଟିଏ ଯାଉଥିଲା ବୋଲି ଆପଣ ଚିନ୍ତା କରୁଥିଲେ ବା ଆପଣଙ୍କର ଆଖି ସାମ୍ନାକୁ ଆସୁଥିଲା, ସେ ଆଉ କେହି ନୁହଁ ଆଜ୍ଞା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞା। ସେଥିପାଇଁ ଯେତେବେଳେ ମଧ୍ୟ ଗୀତ ଗୋବିନ୍ଦ ପାଠ ହୋଇଥାଏ, ଆପଣ ଯେତେବେଳେ ମଧ୍ୟ ପାଠ କରୁଛନ୍ତି ବସିକି ମହାପ୍ରଭୁଙ୍କ ପାଖରେ ଆସନ ଲଗେଇ ହିଁ ପାଠ କରନ୍ତୁ, ଦେଖିବେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି ଆଉ ଶ୍ରବଣ କରିଥାନ୍ତି ମଧ୍ୟ, ଆଉ ଶୁଣୁଛନ୍ତି ମଧ୍ୟ। ଏବେ ବି ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି ଆଜ୍ଞା। ସେ ଗୀତ ଗୋବିନ୍ଦର ଅତି ପ୍ରିୟ ଆଜ୍ଞା। କାଳିଆ ଠାକୁର ସଙ୍ଗୀତ ପ୍ରିୟ, ସେ ଗୀତ ଗୋବିନ୍ଦ ମଧ୍ୟ ତାଙ୍କର ବହୁତ ପ୍ରିୟ ମଧ୍ୟ। ସେଥିପାଇଁ ମହାପ୍ରଭୁ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ ଯେଉଁଠାରେ କିଏ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିଥାଏ, ମହାପ୍ରଭୁ ସେଇ ସ୍ଥାନରେ ବିରାଜମାନ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଭଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ ଆଉ ମହାପ୍ରଭୁଙ୍କର ହେଇଯାଆନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହେଇଯିବା ପରେ ପରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖାଦେବେ। ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁ ଦର୍ଶନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମନୁଷ୍ୟ ସ୍ୱାର୍ଥପର ହେଇପାରିଥାଏ, କିନ୍ତୁ ମହାପ୍ରଭୁ କଦାପି ନୁହଁ ଆଜ୍ଞା। ଆଜି ନହେଲେ କାଲି ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବେ ଆଜ୍ଞା। ଅପେକ୍ଷା କରନ୍ତୁ, ମହାପ୍ରଭୁଙ୍କର ସେ ଦର୍ଶନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଯାହାର ଯାହାକୁ ହଉ ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବା ପାଇଁ ସଦାସର୍ବଦା ଆସିଯାଆନ୍ତି ଧରାପୃଷ୍ଠକୁ। ଆମେ ସେଇଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ କରିବା ଆଉ ମହାପ୍ରଭୁଙ୍କୁ ଡାକିବା। ମହାପ୍ରଭୁ ଆମ କଥା ମଧ୍ୟ ଶ୍ରବଣ କରନ୍ତୁ ଆଉ ଆମକୁ ମଧ୍ୟ ତାଙ୍କର ସେଇ ଚକାନୟନ ପ୍ରତ୍ୟକ୍ଷ ଭାବର ସହିତ ତ ବିରାଜମାନ କରିଛନ୍ତି ବଡ଼ ଦେଉଳରେ, ଆମକୁ ମଧ୍ୟ ଆସି ତାଙ୍କର ସେଇ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ପ୍ରାପ୍ତି କରାନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।